Shadows in my room. I can't take back the love that I gave you. It's to the point where I love and I hate you.
High everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲକିରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆପଣମାନେ ତ ଦେଖିକି ଜାଣିସାରିଥିବେଣି ଅଲରେଡ଼ି ଥମ୍ବନେଲ୍ରୁ, ତ ଆଜିର ଟପିକ୍ କ'ଣ, କେମିତି ରହିବ। ସୋ ଗାଁରେ କେମିତି କ'ଣ ମୋର ଟାଇମ୍ ସ୍ପେଣ୍ଡ ହେଉଛି, ତ ସେଇ ଭିଡ଼ିଓଟା ମୁଁ ସେୟାର କରୁଛି ଆଜିର ଏଇ ଭିଡ଼ିଓରେ। ଏଇଟା ଆଗରୁ ମୁଁ ସୁଟ୍ କରିକି ରଖିଥିଲି, କିନ୍ତୁ ଯେହେତୁ ଏଡ଼ିଟ୍ କରିନଥିଲି, ଭଏସ୍ ଓଭର୍ ଦେଇନଥିଲି, ତ ଏ ଭିଡ଼ିଓ ମୁଁ ବର୍ତ୍ତମାନ ଭଏସ୍ ଓଭର୍ ଦେଉଛି। ଜାଣିନି କେବେ ପୋଷ୍ଟ କରିବି, କିନ୍ତୁ ଦେଇଦେଉଛି ଏବେ। ଭଏସ୍ ଓଭର୍ ଦେଲା ପରେ I think ଭାବୁଛି କାଲି ଅପଲୋଡ଼ କରିଦେବି। ଆଉ ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଜାଣିନାହାନ୍ତି ମୋର ବ୍ୟାକଗ୍ରାଉଣ୍ଡ, ୟାନି ମୁଁ କିଏ କ'ଣ, ତ ମୁଁ କହିଦେବା ପାଇଁ ଚାହେଁ, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ। ସେଥିପାଇଁ ମୁଁ ଆପଣମାନଙ୍କୁ ମୋର ଷ୍ଟଡ଼ି ଭ୍ଲଗ୍, ୟାନି ମୋର ଏହି ଜର୍ଣ୍ଣି ସେୟାର କରେ ମୁଁ ଏହି ଭିଡ଼ିଓ ମାଧ୍ୟମରେ। ତ ବର୍ତ୍ତମାନ ତ ଆସିକି ସକାଳ 5ଟା ହେଇଯାଇଛି। ମୁଁ ସେଇଟା କ୍ୟାପଚର୍ କରିନି, କିନ୍ତୁ ଏକ୍ଜାକ୍ଟ 5ଟାରେ ମୁଁ ଉଠି ଯାଇଥିଲି। ତ ଷ୍ଟାର୍ଟିଂରେ ସକାଳର ମୋମେଣ୍ଟଟା ଯେହେତୁ ପଢ଼ିବା ପାଇଁ ଫ୍ରି ଲାଗେ, ତ ସେଥିପାଇଁ ମୁଁ ମାଇଣ୍ଡ ଆକ୍ଚୁଆଲି ଫ୍ରେଶ୍ ଥାଏ। ଯାହା ଡାଉଟ୍ ଯେଉଁଗୁଡ଼ାକ ଥାଏ, ସେଗୁଡ଼ା ପଢ଼ିଲେ ଅଲରେଡ଼ି କ୍ଲିଅର୍ ହୋଇଯାଏ କିମ୍ବା ବହୁତ ଦିନ ପର୍ଯ୍ୟନ୍ତ ମନେ ରହେ ମଧ୍ୟ। ତ ସେଥିପାଇଁ ମୁଁ ସକାଳୁ ଉଠି ଯାଇଛି ଆଜି। ତ ଦେଖିବା କେମିତି କ'ଣ ରହୁଛି ଦିନ। ସୋ ଆପଣମାନେ ମଧ୍ୟ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କେମିତି କ'ଣ ଚାଲିଛି କିମ୍ବା କେମିତି କ'ଣ କଟୁଛି ମୋର ଦିନ, ସେଗୁଡ଼ାକ ସବୁ ଦେଖିପାରିବେ। ସୋ I Hope, ଆଉ ଆପଣମାନେ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
A few moments later.
Finally ମୋର ଏଠି ପ୍ରଥମ ସ୍ଲଟ୍ଟି ମୋର କମ୍ପ୍ଲିଟ୍ ହେଇଯାଇଛି, ମାନେ ଫାଷ୍ଟ ସ୍ଲଟ୍ ଯେଉଁଟା ମୁଁ 5ଟାରୁ ଷ୍ଟାର୍ଟ କରିଥିଲି, ସେଇଟା ମୋତେ ଲାଗିଲା 2 hours। 2 hours complete ହେଇଯାଇଛି ଅଲରେଡ଼ି। ତ ଏଠି ଦେଖିପାରୁଥିବେ, ମୋର ନୋଟ୍ ମୁଁ ଏଇଭଳି ଭାବରେ ପ୍ରିପେୟାର ହିଁ କରିଥାଏ। ଯେହେତୁ ମାନେ ନୋଟ୍ କିଣିଦେଲା ପରେ ମାନେ କି ସେଥିରେ ମୋତେ କମ୍ଫର୍ଟେବୁଲ୍ ଲାଗେନି, ତ ସେଥିପାଇଁ ମୁଁ ଏଠି A4 ସାଇଜ୍ରେ ହିଁ ମୋର ନୋଟ୍ ଗୁଡ଼ା ପ୍ରିପେୟାର କରିକି ରଖେ, ମାନେ ମ୍ୟାଟେରିଆଲ୍ ଟାଇପ୍ର ପଢ଼ିବା ପାଇଁ ଇଜି ହୁଏ ସେଥିପାଇଁ। ତ ଆପଣମାନେ ବି ଚାହିଁଲେ ଏଇଭଳି ଭାବରେ କରିପାରିବେ, କାହିଁକିନା ନୋଟ୍ ଅପେକ୍ଷା ଏଇଟା ହିଁ ମୋତେ ବହୁତ କମ୍ଫର୍ଟେବୁଲ୍ ଫିଲ୍ ହୁଏ। ତ ସେଥିପାଇଁ ମୁଁ ଏଇଭଳି ଭାବରେ ନୋଟ୍ ପ୍ରିପେୟାର କରେ। ଆଉ ହଁ, ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ଯେହେତୁ ମୁଁ ଗୋଟେ ଜୁନିୟର ଟିଚର୍ ଆସ୍ପିରାଣ୍ଟ, ତ କେଉଁମାନେ ମୋ ସହିତ ମାନେ ଜୁନିୟର ଟିଚର୍ ଆସ୍ପିରାଣ୍ଟ ଅଛନ୍ତି, ତ ପ୍ଲିଜ୍ ଏଇ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି, ତ ପ୍ଲିଜ୍ ମୋତେ ଆସିକି କମେଣ୍ଟ କରିକି ଜଣେଇବେ ନିହାତି। ବାକି ରହିଲା ଆମର ଜୁନିୟର ଟିଚର୍ ନୋଟିଫିକେସନ୍ କଥା, ତ ଦେଖିବା କେମିତି କ'ଣ ରୁଲ୍ସ ନେଇକି ଆସୁଛି ସେଇଟା ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ତ କଥା ନ କହିବା ହିଁ ବେଟର୍।
ଜରୁଛି ଆଜ୍ଞା, ଆମ ରୋହି ଜରୁଛି। ନବୀନ ଖାଲି ହାବୁଡ଼ ପଡ଼ନ୍ତେ ମୋର।
ଲିଟରାଲି ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ମଧ୍ୟ ହେଇଗଲାଣି, ଯେହେତୁ ମାନେ ଗୋଟେ କୋର୍ସ କଲା ପରେ ଅପ୍ ଟୁ 7 ଇୟର୍ସ ରହିବାଟା, ତ ଏଇଟା ଯେଉଁମାନଙ୍କ ଉପରେ ବିତୁଛି ସେମାନେ ହିଁ ଜାଣିପାରୁଥିବେ। ଏନିୱେ, ଛାଡ଼ନ୍ତୁ, ଅଲମୋଷ୍ଟ 2 ଆୱାର୍ସ କମ୍ପ୍ଲିଟ୍ ହେଇସାରିଲାଣି। ଆପଣମାନଙ୍କୁ କହିଥିଲି ମୁଁ ଆଜି 5ଟାରେ ଉଠିଥିଲି କହିକି। ଦେଖିପାରୁଥିବେ, ବର୍ତ୍ତମାନ 7ଟା 2 ହେଲାଣି ଆସିକି। ତ ଯିବା, ମାନେ କ'ଣ ଟିକେ ଘର କାମ ରହିଛି, ସେଗୁଡ଼ାକ ସବୁ ଟିକେ ଟିକେ କମ୍ପ୍ଲିଟ୍ କରିଦେବା। ଏଇଠି ମୋର ଫାଷ୍ଟ ସ୍ଲଟ୍ କମ୍ପ୍ଲିଟ୍। ଦେନ୍ ଯିବା ସେପଟେ, ଦେଖିବା କ'ଣ କେମିତି ରହୁଛି। ସୋ ଆପଣମାନେ ମଧ୍ୟ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସୋ ହେ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାହାରକୁ ପଳେଇ ଆସିଛି। ଆଉ ଏଇଠି ଯେଉଁ ସେଦିନ ମୁଁ ଭିଡ଼ିଓରେ ଆପଣଙ୍କୁ ସେୟାର କରିଥିଲି, ଏଠି ମୁଁ ପକାଇଥିଲି ତାର ତଳି। ତ ଦେଖିପାରୁଥିବେ କେମିତି ଗଛ ଗୁଡ଼ା ବଡ଼ ହେଇଗଲେଣି। ଟିକେ ଟିକେ ପାଣି ବର୍ଷା ହେଉଥିଲା, ତ ସେଥିପାଇଁ ବଡ଼ ହେଇଗଲେଣି। କିନ୍ତୁ ଏବେ ଟିକେ ଯେହେତୁ ଖରା ଟାଣ ହେଉଛି, ତ ସେଗୁଡ଼ା ଶୁଖି ଯାଇଛନ୍ତି ମଧ୍ୟ। ଆଜି ସନ୍ଧ୍ୟାରେ ଦେଇଦେବା ତାକୁ ପାଣି। ଦେଖିପାରୁଥିବେ ବାହାରେ କେମିତି କ'ଣ ଭ୍ୟୁ ରହିଛି। ସୋ ଆଉ ଏଇପଟେ ଦେଖନ୍ତୁ, ଏଠି ଆମର ଛୋଟିଆ ଛୋଟିଆ ଗଛ ଲଗାହେଇଛି। ଯେହେତୁ ସେବତୀ ଗଛ, ମାନେ ତାର ଫୁଲ ବି ସିଜନ୍ ଆସିଯିବ, ତ ଏଠି ସେବତୀ ଲଗାହେଇଛି। ଆଉ ଏଇପଟେ ହେଲେ ମଧ୍ୟ ଦେଖିପାରୁଥିବେ, ସାଇଜ୍ କରିକି ଲଗେଇ ଦେଇଛନ୍ତି ମମି। ଏଠି ଏମିତି ଛୋଟିଆ ଛୋଟିଆ ଗଛ ହେଇଛି। ଆଉ ତ ବର୍ତ୍ତମାନ ଚାଲନ୍ତୁ ଯିବା। ଏଠି ଆମର ସକାଳର ଚାହା ଥିଲା, ତାକୁ ବାସ୍ ଖାଲି ଗରମ କରିକି ଟିକେ ନେଇଯିବି, ଯେହେତୁ ସକାଳୁ ମୁଁ ଟିକେ ଆଦତ ହେଇଯାଇଛି। ତ ଏଠି ମୁଁ ବର୍ତ୍ତମାନ ଆସିଯାଇଛି ଫ୍ରେଶ୍ ହେଲା ପରେ, ମାନେ ସେକେଣ୍ଡ ଷ୍ଟଡ଼ି ସ୍ଲଟ୍କୁ ଆମର ଷ୍ଟାର୍ଟ କରିବା ପାଇଁ ଯିବା। ଏଠି ଯେହେତୁ ଟିକେ ଅର୍ଗାନାଇଜ୍ କରିକି ମୁଁ ରଖିଦେଲି ବେଡ଼୍ଟା, କାହିଁକିନା ବହୁତ ଏପଟ ସେପଟ ହେଇକି ଜିନିଷ ପଡ଼ିଥିଲା। ଅର୍ଗାନାଇଜ୍ କରିଦେଲା ପରେ ବର୍ତ୍ତମାନ ଆମେ ଯିବା ସେକେଣ୍ଡ ଷ୍ଟଡ଼ି ସ୍ଲଟ୍ ଆମର କଣ୍ଟିନ୍ୟୁ କରିବା। ଓକେ ଗାଇସ୍, ମୁଁ ଆସିଯାଇଛି ବର୍ତ୍ତମାନ ଛାତ ଉପରକୁ। ଛାତ ଉପରେ ଦେଖିପାରୁଥିବେ, କପଡ଼ା ଗୁଡ଼ାକ ଶୁଖା ହେବା ପାଇଁ ଦିଆଯାଇଥିଲା, ତ ସେଗୁଡ଼ାକ ନେଇକି ତଳକୁ ଯିବା। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ସ୍କୁଲ। କାହିଁକିନା ଆସିଲି ଛାତ ଉପରକୁ ତ ଦେଖିଲି ପିଲା ଗୁଡ଼ା ବାହାରେ ଖେଳୁଛନ୍ତି, ତ ମୋର ସ୍କୁଲ ଦିନ କଥା ମନେ ପଡ଼ିଗଲା। ତ ସେଥିପାଇଁ ଭାବିଲି ଏଇ କ୍ଲିପ୍ଟା ଟିକେ ଆଡ଼୍ କରିଦିଏ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ବର୍ତ୍ତମାନ ସେଗୁଡ଼ାକ ମୁଁ ନେଇକି ପଳେଇ ଆସିଲି। ନେଇକି ଆସିଲା ପରେ ବାସନ ଏଠି କିଛି ଥିଲା, ତ ସେଗୁଡ଼ାକୁ ସଫା ମଧ୍ୟ କରିଦେବା। ତ ବର୍ତ୍ତମାନ ତ ଆସିକି ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ବି ଦେବାର ଅଛି, ତ ସେଥିପାଇଁ ଘର ଗୁଡ଼ାକ ମଧ୍ୟ ଝାଡ଼ୁ କରିକି କ୍ଲିନ୍ କରିନେବା ତା ପୂର୍ବରୁ। ସୋ ଗାଇସ୍, ଆପଣମାନଙ୍କୁ ମୁଁ କହିଥିଲି ଯେ ସନ୍ଧ୍ୟାରେ ପାଣି ଦେବା କହିକି, ତ ନେଇକି ଦେଇଦେବା ଏଗୁଡ଼ାକ ଗଛରେ। ସୋ ବର୍ତ୍ତମାନ ଆସିଯାଇଛି ଚାଟ୍। ସନ୍ଧ୍ୟାରେ ଟିକେ ସ୍ନାକ୍ସ କହିଥିଲି, ତ ସେଥିପାଇଁ ଭାଇ ନେଇକି ପଳେଇ ଆସିଛି ଚାଟ୍। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି ସାଙ୍ଗମାନେ, ଆଉ କିଛି ସୁଟ୍ କରିନି ଯେହେତୁ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସୋ ରହିଲି, ବାଏ।